ଆଜି ରବିବାର ହେତୁ ମିର ମାଛ ସକାଳୁ ସକାଳୁ କିଣିଲୁ ଖାଇବାକୁ। କାଲି ଶ୍ରାବଣ ମାସର ପ୍ରଥମ ସୋମବାର, କାଲିକି ଆଉ ରଖିବୁନି, ଖାଇକି ଆଜି ଖଲାସ କରିଦେବୁ। ମିର ମାଛ ଶ୍ରାବଣ ମାସରେ ବି ପ୍ରବଳ ରେଟ୍, 170 ଟଙ୍କା କିଲୋ। ତାପରେ ମୁଁ ବାହାରିଲି ପାଖ ସହରକୁ ଟିକେ ଯିବା ପାଇଁ। ପାଖ ସହରରେ ମେଘୁଆ ହେଲେ ମଧ୍ୟ ଗୁଳୁଗୁଳି ହେତୁ ମୁଁ ପୁରା ଝାଳନାଳ ହେଇଯାଇଥିଲି। ବାଟରେ ମୋତେ ପ୍ରବଳ ପରିସ୍ରା ମଡ଼େଇଥିଲା, କିନ୍ତୁ ପାସ୍ ବସିପାରିଲି ନାହିଁ। ଭିତରେ ମାର୍କେଟରେ ଭାବିଲି ଟିକେ ପାସ୍ ବସିବି ବୋଲି। ଦେଖିଲି ଗୋଟେ ଗଳିଟିଏ ଅଛି ସେପଟେ ପାସ୍ ଯିବା ପାଇଁ। ସେ ଗଳିଆଡ଼େ ଗଲି। ସେ ଗଳିଆଡ଼େ ଗଲା ପରେ ଯାହା ଦେଖିଲି, ମୋ ମୁଣ୍ଡ ଖରାପ ହେଇଗଲା। ବାଡ଼ରେ ଦେଖା ହେଇଛି ଦେଖ, ମୁଁ ଆଉ କ'ଣ ପଢ଼ିବି, ଆଉ କି ପାସ୍ ବସିବି? ତାପରେ ମୁଁ ଆଇଲି, ଗୋଟେ ଖୋଲା ଜାଗାକୁ ଆସିଲି। ଆସିକି ପାସ୍ ବସିଲୁ। ପାସ୍ ବସିସାରିଲା ପରେ ଗୋଟେ ଚଢ଼େଇଟାକୁ ଦେଖିଲି। ଗୋଟେ ଟିଁ ଟିଆଁ ବଣିଟିଏ ଥିଲା, ବଢ଼ିଆ ସୁନ୍ଦର ଲାଗୁଥିଲା ଦେଖିବାକୁ। ସିଏ ଅଣ୍ଡା ତିନିଟା ଦେଇଥିଲା। ଅଣ୍ଡା ଆଣିଥିଲେ ମୋତେ ଖୁମ୍ପି ଖୁମ୍ପି ମାରି ଦେଇଥାନ୍ତା, ତେଣୁ ଅଣ୍ଡାଟାକୁ ତା ଛାଡ଼ିକି ଆସିଲି। ତାପରେ ଆମେ ଘରକୁ ଆସିଲୁ। ଆଜିର ଭିଡ଼ିଓ ଏତିକି। କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି।